ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଛି। ଟାରିଫର ଲଢ଼େଇ ମଧ୍ୟରେ 6 ବର୍ଷ ପରେ ଦକ୍ଷିଣ କୋରିଆ ବୁସାନରେ ଦୁଇ ନେତା ଏକାଠି ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ଟାରିଫ ଲଢ଼େଇ ମଧ୍ୟରେ ଦୁଇ ନେତା ପରସ୍ପରକୁ ଭେଟିଥିବାରୁ ଦୁଇ ନେତାଙ୍କର ଆଭିମୁଖ୍ୟ ଉପରେ ଭାରତ ସମେତ ସାରା ବିଶ୍ୱର ଏବେ ନଜର। ଆଉ ଏପଟେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ସାକ୍ଷାତ ପୂର୍ବରୁ ଟ୍ରମ୍ପ ନେଇଛନ୍ତି ବଡ଼ ପଦକ୍ଷେପ। ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ପାଇଁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଏନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏଠି କହି ରଖୁଛୁ ଯେ ଅନ୍ୟ ଦେଶ ତୁଳନାରେ ଆମେରିକା ପାଖରେ ସବୁଠୁ ଅଧିକ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି। ଦ୍ୱିତୀୟ ସ୍ଥାନରେ ରୁଷ ରହିଛି ଏବଂ ତୃତୀୟ ସ୍ଥାନ ଚୀନ ପାଖରେ ରହିଛି। ପ୍ରଚଣ୍ଡ ବିନାଶକାରୀ ଶକ୍ତି ଯୋଗୁଁ ମୁଁ ପରୀକ୍ଷଣ କରିବାକୁ ଚାହୁଁନଥିଲି ବୋଲି କହିଛନ୍ତି ଟ୍ରମ୍ପ। ଅନ୍ୟ ଦେଶର ପରୀକ୍ଷଣ କାର୍ଯ୍ୟକ୍ରମ ଯୋଗୁଁ ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ହିଁ ନାହିଁ। ତେଣୁ ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ଆରମ୍ଭ କରିବାକୁ ଯୁଦ୍ଧ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବାର ଉଲ୍ଲେଖ ସେ କରିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ସୁପ୍ରଭାତ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଏକ ତ ଜିନପିଙ୍ଗଙ୍କର ଆଉ ଟ୍ରମ୍ପଙ୍କର ଏ ଭେଟଘାଟ, କ'ଣ ଏଥିରୁ ଆଉଟକମ୍ ଆପଣ ଦେଖୁଛନ୍ତି? କିଛି ସୁଧାର ଆସିବ ବୈଶ୍ୱିକ ସ୍ତରରେ ଏବଂ ପରସ୍ପରର ସହଭାଗିତାରେ, ପରସ୍ପରର ବିଚାରଧାରାରେ? ଏବଂ ଦ୍ୱିତୀୟ କଥା ହେଉଛି, ଇଏ ପରମାଣୁ ଅସ୍ତ୍ରଶସ୍ତ୍ର ଆମେରିକା ପାଖରେ ତ ଢେର ଅଧିକା ଅଛି, ତ ଇଏ ଟ୍ରମ୍ପ କହିବା ଯେ ଅନ୍ୟ ଦେଶ ଯେହେତୁ ପରୀକ୍ଷଣ କରୁଛନ୍ତି ମୁଁ ବି ପରୀକ୍ଷଣ କରିବା ପାଇଁ ବାଧ୍ୟ ହେଉଛି, ଆର କ'ଣ ଯଥାର୍ଥ?
ଏଇଟା ଟ୍ରମ୍ପଙ୍କ ଯୋଉ ପରମାଣୁ ପରୀକ୍ଷଣ, ୟୁକ୍ରେନ ଯୁଦ୍ଧରେ ରୁଷ ଯୋଉ ପରମାଣୁ ପରୀକ୍ଷଣ ପ୍ରସ୍ତୁତ କରୁଛି ତାକୁ ମେଜର କରିକି ଏବଂ ଚାଇନା ଉପରେ ଗୋଟେ ପ୍ରଭାବ ରଖିବା ପାଇଁ ଉଭୟ ରାଷ୍ଟ୍ର ଦେଖନ୍ତୁ, ଜିନପିଙ୍ଗ ଏବଂ ଟ୍ରମ୍ପ ଉଭୟ ବୈଠକ ପୂର୍ବରୁ ମାନେ ମସଲ ଫ୍ଲେକ୍ସିଂ କରୁଛନ୍ତି, ବଳ ପ୍ରଦର୍ଶନ କରୁଛନ୍ତି ଉଭୟକୁ ଚାପ କରିବା ପାଇଁ। ତା ସହିତ କୋଉଠି ନା କୋଉଠି ଇଣ୍ଡିକେସନ ଦଉଛି ଗୋଟେ କମ୍ପ୍ରମାଇଜ ହଉ। ରୁଦ୍ଧଦ୍ୱାର ବୈଠକ ଆରମ୍ଭ ହେଇଗଲାଣି, ସେଠି ଗଣମାଧ୍ୟମକୁ ଏଲାଉ କରାଯାଇ ନାହିଁ। ତ ଏଇ ଯୋଉ ଆଲୋଚନା ହଉଛି ତା ପୂର୍ବରୁ ଜିନପିଙ୍ଗ କହୁଛନ୍ତି ଯେ ଉଭୟ ରାଷ୍ଟ୍ର ଆମେରିକା ଏବଂ ଚୀନ ବୃହତ ରାଷ୍ଟ୍ର ଭାବରେ ସମସ୍ତେ ଦାୟିତ୍ୱ ନେବା ଉଚିତ ପୃଥିବୀର, ବା ଏଇ ଯୋଉ ଟାରିଫ ୱାରକୁ ମେନଲି ଯୋଉ ଇସ୍ୟୁ ବର୍ତ୍ତମାନ ଆଲୋଚନା ହବ ବାଣିଜ୍ୟ ଆପେକ୍ ସମ୍ମିଳନୀରେ ବୁସାନରେ। ଦ୍ୱିତୀୟ କଥା, ସେ ଧନ୍ୟବାଦ ଦେଇଛନ୍ତି ଟ୍ରମ୍ପକୁ ଯେ ଗାଜାରେ ଯୋଉ ଶାନ୍ତି ପ୍ରତିଷ୍ଠା ହେଲା ବା ଯୁଦ୍ଧ ବିରତି ହେଲା, ଯଦି ଉଲ୍ଲଂଘନ ହେଇଛି, ତ ସେ ଧନ୍ୟବାଦ ଦେଇଛନ୍ତି। ତା ଗୋଟେ ଡିପ୍ଲୋମାଟିକ ବଡି ଲାଙ୍ଗୁଏଜ ଜିନପିଙ୍ଗ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ମାଧ୍ୟମରେ କରିବାକୁ ଚାହୁଁଛନ୍ତି ଏବଂ ଇଏ ମଧ୍ୟ ଟ୍ରମ୍ପ ମଧ୍ୟ ସେଇଭଳି ଏକ ମାନେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ତାଙ୍କର ମୁଖ୍ୟ ଇସ୍ୟୁ ବର୍ତ୍ତମାନ ଆମେରିକା ଠାରୁ ଚିପ୍ ପାଉନାହିଁ ଚୀନ ଏବଂ ରେୟାର ଆର୍ଥ ଆମେରିକା ପାଉନାହିଁ ଚୀନ ଠାରୁ। ଏଇ ଦିଟା ଇସ୍ୟୁ ଦି ଜଣ ଉଭୟରେ ଲିଡର, ଚିପ୍ରେ ଲିଡର ଆମେରିକା ଏବଂ ମାଇକ୍ରୋ ଚିପ୍ ଯୋଉଗୁଡା, ଏବଂ ଏଥିରେ ରେୟାର ଆର୍ଥରେ ଲିଡର ହଉଛି ଚାଇନା। ଉଭୟ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ମେନ୍ ପ୍ରୋବ୍ଲେମ ତାଙ୍କ ଭିତରେ ବର୍ତ୍ତମାନ ହେଇଛି ଯୋଉଟା ଚୀନ କରିଛି ଚାପ କରିବା ପାଇଁ ଆମେରିକାକୁ ଚାପଗ୍ରସ୍ତ, ବିଶେଷ କରି ଟ୍ରମ୍ପ।
ଆପଣ କହୁଛନ୍ତି ମୋର ଦାନ କୌଣସି ଡିପ୍ଲୋମାଟିକ ଟକ୍, ଏଇଟା ଗୋଟେ ବ୍ୟବସାୟିକ ଟକ୍, ରୁଦ୍ଧଦ୍ୱାର ବୈଠକ ଏବଂ ବ୍ୟବସାୟ ବାବଦରେ ଚର୍ଚ୍ଚା ଆଲୋଚନା ହଉଥିବ ଏବେ।
ଏଇଟା ଦିଟା କଥା, ଗୋଟେ ହେଲା ଦ୍ୱିପାକ୍ଷିକ ଟାରିଫ ଉପରେ ଆଲୋଚନା ହବ, ରେୟାର ଆର୍ଥ ଯୋଉ ଚୀନ ଦଉନାହିଁ କେମିତି ଦବ, ସେ ଯୋଉ ଚିପ୍ ଦଉନାହିଁ କେମିତି ଦବ। ମୁଖ୍ୟ ସୋୟା ଚାଷୀ ସୋୟା ଯୋଉ କିଣିବା ବନ୍ଦ କରିଦେଇଛି ଚୀନ ଆମେରିକାରୁ, ସୋୟା ଚାଷୀ ମାନେ ଗୋଟେ ଭୋଟର ବେସ୍, ଟ୍ରମ୍ପଙ୍କର ମୁଖ୍ୟ ଭୋଟର ବେସ୍, ତ ସେ ମାଡ଼ଟା ଟ୍ରମ୍ପକୁ ଡାଇରେକ୍ଟ ହିଟ୍ କରୁଛି, ତାକୁ ନେଇକି ଆଲୋଚନା ହବ। ପ୍ଲସ ଆପେକ୍ ଯୋଉଟା ଆମେରିକା ନେତୃତ୍ୱ ନେଇଥିଲା ତିଆରି କରିବାରେ ଗୋଟେ ବାଣିଜ୍ୟିକ ସଂଗଠନ, ସେ ପୃଥିବୀର ଅଧାରୁ ଅଧିକ ବାଣିଜ୍ୟ ଏଇ ରାଷ୍ଟ୍ରମାନେ କରନ୍ତି, 21ଟି ରାଷ୍ଟ୍ର। ତେଣୁ ଏଇ ଯୋଉ ତାଙ୍କର ଭିତରେ ଯୋଉ ଦ୍ୱନ୍ଦ୍ୱ, ସାଉଥ କୋରିଆ ଗୋଟେ ମିଡଲ ଲିଡର, ତାଙ୍କର ଭୂମିକା କଣ ହବ, ଟାରିଫ ଗୋଟେ ମୁଖ୍ୟ ଇସ୍ୟୁ ଆଲୋଚନା ହବ। ତାକୁ ଭାବୁଛନ୍ତି ସମସ୍ତେ, ଆଶା କରୁଛନ୍ତି କିଛି ନା କିଛି ଗୋଟେ ରାସ୍ତା ବାହାରିବ ଏବଂ ଆମେରିକା ଚାଇନା ଭିତରେ ଯୋଉ ମୁହାଁମୁହିଁ ପରିସ୍ଥିତି ହେଇଛି ତାର ଗୋଟେ ମଧ୍ୟ ନିଶ୍ଚୟ ମିଡଲ ମାନେ ମାର୍ଗ ବାହାରିବ ବୋଲି ଆଶା କରାହଉଛି। ତେଣୁ ଯେହେତୁ ରୁଦ୍ଧଦ୍ୱାର ବୈଠକ ହଉଛି, ଗଣମାଧ୍ୟମକୁ ଛଡାଯାଇ ନାହିଁ, କାଳେ କୋଉଠି ଟେନସନ ହବ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସିକି ନିଶ୍ଚିତ ଭାବରେ ଗଣମାଧ୍ୟମ ଆଗରେ ବକ୍ତବ୍ୟ ରଖିବେ। ତେଣୁ ଏ ତିନୋଟି ପଏଣ୍ଟ ଉପରେ ତାଙ୍କର ମୁଖ୍ୟ ଯୋଉ ଦ୍ୱନ୍ଦ୍ୱ ଅଛି ତାକୁ ସମାଧାନ କରିବାର ଉଭୟ ଗ୍ରୁପର ଟ୍ରେଡ ଟିମ୍ ଅଛନ୍ତି, ତା ସହିତ ଅଲଗା ରାଷ୍ଟ୍ରମାନଙ୍କର ମଧ୍ୟ ପ୍ରଭାବ ପକାଇବାକୁ ଚେଷ୍ଟା କରିଛନ୍ତି, ଅନୁରୋଧ କରିଛନ୍ତି। କିନ୍ତୁ ଚୀନ ଆମେରିକା ତ ଆଉ କାହା କଥା ଶୁଣିବେ ନାହିଁ ବା ଶୁଣିବା ଅବସ୍ଥାରେ ନାହାନ୍ତି। ପ୍ରଥମେ ତାଙ୍କର ଦ୍ୱିପାକ୍ଷିକ ସ୍ୱାର୍ଥ ଦେଖିବେ, ଯୋଉଟା ମେଜର ଇସ୍ୟୁ ଟାରିଫ, ଏବଂ ଟ୍ରମ୍ପ ଧମକେଇଛନ୍ତି ଚୀନ କି ଟାରିଫ ବଢେଇବେ, ଚୀନ ମଧ୍ୟ କାଉଣ୍ଟର ଟାରିଫ ଅତୀତରେ ଦେଇଥିଲା।
ତେଣୁ ସେମାନେ ବ୍ୟାକଫୁଟକୁ ଆସୁଛନ୍ତି ଉଭୟ ରାଷ୍ଟ୍ର କେତେ ପରିମାଣରେ, ତାକୁ ଦେଖିବାର କଥା। ତା ସହିତ ଆପେକ୍ ମେମ୍ବର ମାନେ ଯୋଉମାନେ ଟାରିଫର ଆମେରିକାର ଶିକାର ହେଇଛନ୍ତି, ବାଣିଜ୍ୟିକ ଗୋଟେ ପୁରା ଡିସେଟଲମେଣ୍ଟ ହେଇଗଲାଣି ୱାର୍ଲଡରେ, ଯୋଉ ଅର୍ଡରଟା ଥିଲା ପୁରା ବିଶୃଙ୍ଖଳିତ ହେଇଗଲାଣି, ତାକୁ କେତେ କମ୍ପ୍ରମାଇଜ ଆମେରିକା କରିବ ଏବଂ କଣ ତାର ବାଣିଜ୍ୟିକ କାରବାର ପାଇଁ ଅଭିବୃଦ୍ଧି ଦେଖିବ, କାରଣ ଆମେରିକା ଦେଶ ଭିତରେ ମାଡ଼ ଖାଇଲେଣି ଆମେରିକା ଭିତରେ ଅର୍ଥନୀତିକୁ ନେଇକି। ତେଣୁ ଆମେରିକା ମଧ୍ୟ ୟାକୁ ରିଅର୍ଗାନାଇଜ କରିବା ପାଇଁ
ଟ୍ରମ୍ପ ତ ସବୁ କ୍ଷେତ୍ରରେ ବିଭିନ୍ନ ଦେଶ ଭିତରେ ତାକୁ ମଲ୍ଟିଲାଟରାଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ସମାଧାନ ରାସ୍ତା ବାହାର କରିକି ଦେବି। ଏଠି ଏଇ ଯୋଉ ଚର୍ଚ୍ଚା ଆଲୋଚନା ହଉଛି, ୟା ଭିତରେ ସାଉଥ କୋରିଆର କିଛି ରୋଲ ଆପଣ ଦେଖୁଛନ୍ତି, ଅନ୍ୟ କୋଉ କଣ୍ଟ୍ରିର କିଛି ରୋଲ ଦେଖୁଛନ୍ତି ନା ନାଇଁ ଦି ଜଣ ଯାକ ଆଡାମେଣ୍ଟ ରହିବେ ଏବଂ ଯେହେତୁ ମହାଶକ୍ତି ସେମାନେ ତାଙ୍କ ଭିତରେ ହିଁ ଆଲୋଚନା କରିବେ?
ତାଙ୍କ ଭିତରେ ଆଲୋଚନା କରୁଛନ୍ତି, ବାଟ ବାହାର କରିବେ। ତା ସାଉଥ କୋରିଆର ଭୂମିକା ଅଛି। ସାଉଥ କୋରିଆ ବଡ ଡିଫିକଲ୍ଟ ପୋଜିସନ ଅଛି, ଟାଇଟ୍ ରୋପରେ ପୁରା ସରୁଆ ଦୌଡ଼ରେ ଚାଲିଲା ଭଳିଆ ହଉଛି, କାରଣ ଆମେରିକାକୁ ଡିଲ୍ କରିବ ବଡ ରାଷ୍ଟ୍ର ଏବଂ ଚୀନ କି ଡିଲ୍ କରିବ, ଏବଂ ସାଉଥ କୋରିଆ ନିଜେ ଗୋଟେ ମିଡଲ ପାୱାର ଭାବରେ ଇମର୍ଜ କରିବାକୁ ଚାହୁଁଛି। ତାର ଯେହେତୁ ଉତ୍ତର କୋରିଆ ସହିତ ପ୍ରବଳ ଦ୍ୱନ୍ଦ୍ୱ ଅଛି, ଉତ୍ତର କୋରିଆକୁ ଚାଇନା ସପୋର୍ଟ କରୁଛି, ସାଉଥ କୋରିଆକୁ ଆମେରିକା ସପୋର୍ଟ କରୁଛି ଏବଂ ଟ୍ରେଡରେ ବାଣିଜ୍ୟିକ ଇମ୍ବାଲାନ୍ସ ବା ଅସନ୍ତୁଳନ ହେଇଛି। ତେଣୁ ବାଣିଜ୍ୟକୁ ସିଏ ସନ୍ତୁଳିତ କରିବ, ତାର ସର୍ତ୍ତ ଦେଖିବ। ଏଣେ ଡିପ୍ଲୋମାଟିକାଲି, ମିଲିଟାରିଲି ଯେହେତୁ ଉତ୍ତର କୋରିଆ ମୁଖ୍ୟ ଶତ୍ରୁ ହେଇକି ଅଛି, ସିଏ ମଧ୍ୟ ମିଜାଇଲ ଟେଷ୍ଟ କରିଛି, ସିଏ ଗୋଟେ ଇସ୍ୟୁ ଅଛି ଯାହାକୁ ନେଇକି ସେ ବଡ ଡିଫିକଲ୍ଟ ସିଚୁଏସନରେ ସାଉଥ କୋରିଆ ଯାଉଛି। ଆଉ ଯୋଉ ମିଡଲ ପାୱାର ମାନେ ଅଛନ୍ତି ଆପେକ୍ କଣ୍ଟ୍ରି, ତାଙ୍କର ମଧ୍ୟ ଏଥିରେ ଭାଗ ଅଛି, କିନ୍ତୁ ସବୁକୁ ଦେଖିକି ଯଦି ଗୋଟେ କଲେକ୍ଟିଭ ପ୍ରେସର ହେଇପାରିଲା ଆମେରିକା ଉପରେ ଏବଂ ଚାଇନା ଉପରେ ମଧ୍ୟ, ତାହେଲେ ସେମାନେ କିଛି ପରିମାଣରେ ତାଙ୍କର ଯୋଉ ଜିଦ୍ ସେଥିରୁ ବ୍ୟାକଫୁଟକୁ ଆସିଲେ ଗୋଟେ ବିଶ୍ୱ ବାଣିଜ୍ୟିକ ଅବସ୍ଥା ବା ଆପେକ୍ ରାଷ୍ଟ୍ରମାନେ ମାନେ ଶୃଙ୍ଖଳିତ।
ଦେଖିବା କଥା ଯେ ଇଏ ବୈଠକ ପରେ, ଇଏ ଭେଟଘାଟ ପରେ ମିଡିଆ ବ୍ରିଫିଂ କଣ ଆସୁଛି, ପ୍ରେସ୍ ରିଲିଜ କଣ ଆସୁଛି, ତାପରେ ନଜର ରହିବ କଣ ଆଲୋଚନା ହେଉଛି। ଯଦିଓ ସବୁ ଆଲୋଚନା ସାମ୍ନାକୁ ତ ଆସିବନି, କିନ୍ତୁ ଧୀରେ ଧୀରେ ଏକଥା ତ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ସ୍ପଷ୍ଟ ହେଇ ହିଁ ଯିବ ଏବଂ ଡିପ୍ଲୋମାଟିକ ସ୍ତରରେ ବି ସ୍ପଷ୍ଟ ହେଇଯିବ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ସମୟ ପାଇଁ। ଡକ୍ଟର ମାନସ ବେହେରା ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଷୟଙ୍କ ଅଧିକ ଆଲୋଚନା ଆମ ସହିତ ଏ ସଂକ୍ରାନ୍ତରେ ସେ କରୁଥିଲେ।